ଏସଏଚଜି ମା ରୋଗପୋକନୁ ଫସଲ ବଞ୍ଚାବାର୍ ଲାଗି ଜୈବିକ୍ ସାରର ପ୍ରୟୋଗ କରବାର୍ ଲାଗି କହୁଛନ୍। ନିଜେ ବନଉଛନ୍ ଜୈବିକ୍ ଖତ୍ ଆର୍ ଚାଷୀଙ୍କୁ ପୁହୁଁଚଉଛନ୍। ରାସାୟନିକ ସାର ପ୍ରୟୋଗ କଲେ ଫସଲ ତ ଭଲ୍ ହେଉଛେ, ହେଲେ ଇଟା ବହୁତଟେ ରୋଗ ବେମାରର କାରଣ ବନୁଛେ। ଇତାର ପ୍ରତିକାର ହେଲା ଜୈବିକ୍ ଖତ୍, ଯେନ୍ଟା ମାଁ ଭଗବତୀ ଏସଏଚଜିର ସଦସ୍ୟା ନିଜେ ବନଉଛନ୍। ଜୀବାମୃତ, ହାଁଡ଼ି ଖତ୍ ବନେଇକିରି ଚାଷୀଙ୍କୁ ବିକ୍ରି କରୁଛନ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଡୋମାଲପାଲି ଗାଁର 10 ଜଣ ମହିଳା ମିଶିକିରି ମାଁ ଭଗବତୀ ଏସଏଚଜି ଗଢ଼ିଛନ୍। ଗ୍ରୁପ ଗଢ଼ିକିରି ଲୋନ୍ ଆନିଛନ୍ ମିଶନ ଶକ୍ତି ଯୋଜନା ଆଧାରନେ ଆର୍ ଘରେ ପ୍ରସ୍ତୁତ କରୁଛନ୍ ଜୈବିକ୍ ଖତ୍।
ଆମେ ତ ଆଗରୁ ଏଇଟା MDM ନେଇଥିଲୁ, ତାପରେ ଲାଟ୍ରିନ୍ 30ଟା ନେଇଥିଲୁ, ଆଉ ଏଇଟା ଫିର୍ ଆଦର୍ଶ NGO ବାଲେ ମିଲେଟ୍ ମିଶନରେ କାମ କରବାର୍ ଲାଗି ସେଟା କହିଲେ ବେଲେ ସେଥିରେ ମିଶିଛୁ। ହେଟା ଇ ବର୍ଷ ଇ ମିଲେଟ୍ ମିଶନରେ କରିଛୁଁ। ହେଟା ହାଣ୍ଡି ଖତ ବନଉଛୁଁ, ଜୀବାମୃତ ବନଉଛୁଁ, ତାପରେ ବି କମ୍ପୋଜଲ୍ ବନଉଛୁଁ, ଯେନ୍ଟାକି ଲୋକ୍ ସବୁ ବେର୍ ବସାରେ ମାରୁଛନ୍ ବାହାରିଆ ମେଡ଼ିସିନ୍ ପତର୍ ଘିନିକରି, ଯାହାଦ୍ୱାରା କ୍ୟାନ୍ସର୍ ବେମାର୍ ହଉଛେ। ବେଲେ ସେ ବେମାର୍ ନାଇଁ ହେବା ବୋଲି ଲୋକ୍ ଶିଖ୍ବେ ଜାନ୍ବେ ବୋଲି ଆମେ ସେଟା ପହେଲାରୁ ଇହାଦେ ଆରମ୍ଭ କରିଛୁଁ। ଆଉ ଆଗ୍କେ ଯଦି ସଭେ ନେବେ, ବ୍ୟବହାର୍ କର୍ବେ ଏଇଟା ମାନେ ବେଲେ ସବୁଦିନ ଲାଗି ଅଧିକା ଲେଖା ଫିର୍ ବନାବାର୍ ଲାଗି ଆୟୋଜନ କରୁଛୁଁ। ଇ ଆଦର୍ଶ NGO ଥ୍ରୁନୁ ସେ ଆଜ୍ଞାମାନେ ଭୁବନେଶ୍ୱରନୁ ଆଇଥିଲେ ଟ୍ରେନିଂ ଦେବାର୍ ଲାଗି। ହାଣ୍ଡି ଖତ ବନସି 7 ଦିନେ 5 ଲିଟର୍ ଗୋମୂତ୍ରରେ କେଜେ ପୁରା ସଜ ଖତ୍ ଆଉ କେଜେ ଅରଖ ପତର୍, କେଜେ ଲିମ୍ ପତର୍ ଆଉ କେଜେ କରଞ୍ଜ ପତର୍ ଆଉ 50 ଗ୍ରାମ ଗୁଡ଼, ଆଉ ସେଟା 7 ଦିନେ ପ୍ରସ୍ତୁତ ହଉଛି। ଆଉ ଲିଟରେକେ 40 ଲିଟର୍ ପାଏନ୍ରେ ବ୍ୟବହାର କରାଯାଏସି। ସବୁ ଫସଲ, ସବୁ ରୋଗ, ସବୁ ପୋକ ଲାଗି।
ହଁ, ବହୁତ ସୁବିଧା ମିଲୁଛେ। ଅଭାବ ଅସୁବିଧାରେ ବି ପଇସା ପତର୍ ଆନିକରି ନିଜର୍ ଅସୁବିଧାକେ ମେଣ୍ଟେନ୍ସ କରିପାରୁଛୁଁ। ଆଉ ଅସୁବିଧାଟା ନାଇଁ ହେବା, ବେକାର୍ ନାଇଁ ହେବା ଟାଇମ୍, ଆଉ ଦୁଇ ପଇସା ରୋଜଗାର କରିପାରୁଛୁଁ ବୋଲେ ବହୁତ ଖୁସି ଲାଗୁଛେ। ଆଉ ଅଭାବ ଅସୁବିଧା ବି ନାଇଁ ହେଇପାରବାର୍, ଆଉ ସଭେ ମିଲିମିଶିକରି କାମଟା କରୁଛୁଁ।
ଲିମପତର, ଗୋମୂତ୍ର, ଗୁଡ଼ ଇ ସବୁନୁ ଜୈବିକ୍ ଖତ୍ ବନଉଛନ୍ ଇମାନେ। ଜୀବାମୃତ, ହାଁଡ଼ି ଖତ୍ ଇ ସବୁ ଘରେ କେନ୍ତା ବନେଇ ପାରବେ, ଇଥିର୍ ଲାଗି ସବୁ ସଦସ୍ୟା ଟ୍ରେନିଂ ନେଇଛନ୍। ଇ ସବୁ ତିଆର ହେଇକିରି ପ୍ରୟୋଗ ଲାୟକର ହେବାର୍ ଲାଗି ଗୁଟେ ହପ୍ତା ସମିଆ ଲାଗିଥିସି। ଲିଟର ପିଛା 80 ଟଙ୍କା ଦାମନେ ଜୈବିକ୍ ଖତ୍ ବିକ୍ରି କରୁଥିବାର କହେସନ୍ ଇମାନେ। ରାଜ୍ୟ ସରକାର ମାଡ଼ିଆ ଚାଷୀଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ମିଲେଟ୍ ମିଶନ କାର୍ଯ୍ୟକ୍ରମ ମୂଲ କରିଛନ୍, ଯେନ୍ ଆଡ଼ୁ ମାଡ଼ିଆ ଚାଷ କରବାର୍ ଲାଗି ଚାଷୀଙ୍କୁ ଉତ୍ସାହିତ କରାଯାଉଛେ ଆର୍ ସରକାରୀ ସହଯୋଗ ବି ଦିଆଯାଉଛେ। ମାଡ଼ିଆ ଚାଷନେ ଇ ଜୈବିକ୍ ଖତର ପ୍ରୟୋଗ କରାଯାଉଥିବାର ବେଲକେ ଏସଏଚଜି ମା ମାନେ ନିଜେ ଜୈବିକ୍ ଖତ୍ ବନେଇକିରି ଚାଷୀଙ୍କୁ ଯୋଗାଉଛନ୍। ଖାଲି ମାଡ଼ିଆ ଚାଷ ନୁହେଁ, କେନ୍ସି ଭିଲ୍ ଚାଷନେ ଜୈବିକ୍ ଖତ୍ ପ୍ରୟୋଗ କରାଯାଇ ପାରବା। ମାଁ ଭଗବତୀ ଏସଏଚଜିର ମା ମାନେ ଆଦର୍ଶ NGO ସାଙ୍ଗେ ମିଶିକିରି ମାଡ଼ିଆ ଚାଷୀଙ୍କୁ ଜୈବିକ୍ ଖତ୍ ଯୋଗାଉଛନ୍। ମିଲେଟ୍ ମିଶନରେ ଇମାନଙ୍କର ଭିଲ୍ ଯୋଗଦାନ ରହିଛେ। ଇଆଡ଼ୁ ଭିଲ୍ ଭଲ୍ କମାନି ହେଇପାରୁଥିବାର କହେସନ୍ ଗ୍ରୁପର ସଦସ୍ୟାମାନେ।
ଆମକୁ ଆମର ଇ NGO ସଂସ୍ଥାର ଆଜ୍ଞାମାନେ, ଆମେ ଆଗନୁ ଥିଲୁ, ଆମେ ଆଇକାଡ଼ା ବୋଲି ଗୋଟେ ସଂସ୍ଥାଟେ ଥିଲା, ଆଉ ସେ ଆଜ୍ଞାମାନେ ଜାଣିଥିଲେ ଆମେ ଯେ ମୁଗ ବିରି ତାମାନେ ଚାଷ କରୁଥିଲୁ, ଆଉ ସେନୁ ଠିକ୍ ସେ ଉତ୍ପାଦନ ହେଲା ବେଲେ ସେମାନଙ୍କର 5 ବର୍ଷିଆ ସ୍କିମ୍ ସେଟା ସରିଗଲା ପରେ ସେମାନେ ଫେର୍ ଆଦର୍ଶ ବୋଲି ଗୋଟେ ସ୍କିମ୍ଟେ ହେଲା, ସେ ସ୍କିମ୍ଠୁ ମାଣ୍ଡିଆ ଚାଷ କରବାର୍ ଲାଗି ସେମାନେ ଆମକୁ କହିଲେ। ବେଲେ ସେନୁ କଲୁ ବେଲେ ହେଟା ହାଣ୍ଡି ଖତ ଆଉ ଜୀବାମୃତ ଆମକୁ ସେମାନେ ଆସିକରି ଆଜ୍ଞାମାନେ ଟ୍ରେନିଂ ଦେଲେ। ବେଲେ ଜୀବାମୃତ ଆମର ତିଆର ହଉଛେ 50 ଗ୍ରାମ ବେସନ, 50 ଗ୍ରାମ ଗୁଡ଼, 1 ଲିଟର ଗାଈ ମୁତ ଆଉ ସଜ ଖତ 1 ଲିଟର, 1 କେଜି, 1 କେଜି ଆଉ ଇ କାଣା କି ଉଇ ହୁଙ୍କାର ମାଟି ସେଟା 50 ଗ୍ରାମ। ଆଉ ସେ ସବୁକେ ତାର୍ମାନେ ଆମେ ମିଶେଇକରି 5 ଲିଟର ଗାଈ ମୂତରେ ସେଟାକେ କରିକିରି 4 ଦିନ ପରେ, 5 ଦିନରୁ 7 ଦିନ ଭିତରେ ସେଟା ଆମେ ପ୍ରତ୍ୟେକ ଯେକୌଣସି ବ୍ୟବସାୟରେ ମାରିପାରମୁ। 1 ଲିଟରରେ ଆମେ ସେଟା 20 ଲିଟର ପାଣି ମିଶେଇକି ଭଲ୍ ରୋଜଗାର ହେଇପାରୁଛେ। ହଁ, ସବୁ ଚାଷୀମାନେ ନଉଛନ୍। ଆମର୍ ନିଜ ନିଜର କାମ ସାରିକିରି ଫେର୍ ବି ଘଣ୍ଟେ ଅଧା ଘଣ୍ଟା ଆସିକରି ଆମେ ଇ କାମରେ ଆମେ ଲିପ୍ତ ରହୁଛୁ। ତାମାନେ ପାଲି କରିକିରି ଜଣେ ଦୁଇ ଜଣ ଆଜି କଲେ ବେଲେ ଆଉ ଦୁଇ ଜଣ ଆରି ଦିନ କରିବେ, ହେନ୍ତା ପାଲି କରିକିରି ଆମେ ଆଡ଼ଜଷ୍ଟ କରିକିରି କାମଟା କରୁଛୁ।
ମୂଲୁ ଆମେ ସବୁ ଆଜ କେହି ନାଇଁ ଯାଉଥାଇ ଓ 20 30 ଟଙ୍କା ଲେଖା କରି ଆମେ 4 ଲକ୍ଷ କଲୁନ। ଆମର୍ ହାତେ ଅଛେ 4.5 ଲକ୍ଷ।
ହେନ୍ତା ହତା କରି କରି ଇହାଦେ ସେଥି ଇହାଦେ ସଭେ କାହାରିର୍ ଅସୁବିଧା ନାଇଁ ହେବା। ଆମେ ମିଶେଇ ଗୁଲେଇ କରି ସେଟା ଆମେ ଲଗା ଭଗା କରି କରି ଆମର୍ ଜହ ହାତେ ଆଗ୍କେ ଯାଉଛୁଁ ହେଲେ ଆମକୁ ଆଉ ଟିକେ ହତା ଲାଗୁଛେ ବୋଲି ଆଉ ଟିକେ ଉପର୍କେ କେନ୍ତା କଲେ ଯିମୁ ବୋଲି ଆମେ ସେଟା ହିସାବ କରୁଛୁଁ।
କମ୍ ଖର୍ଚ୍ଚା, କମ୍ ପରିଶ୍ରମନେ ଖତ୍ ତିଆର କରାଯାଇ ପାରୁଥିବାର ବେଲକେ ଭଲ୍ ଲାଭ ହେଉଛେ। 2003 ମସିହାନୁ ଗ୍ରୁପ ଗଠନ କରିକିରି ଭିନ୍ନ ଭିନ୍ନ କାମ ହାତକେ ନେଇଥିଲେ। ପହିଲା ସ୍କୁଲନେ ଏନଡିଏମ୍ ରନ୍ଧା କାମ କରୁଥିଲେ, ଫେର୍ ପାଇଖାନା ତିଆରି କାମନେ ବି ଲାଗିଥିଲେ। ଆର୍ ଇହାଦେ ଜୈବିକ ପଦ୍ଧତିନେ ଖତ୍ ପ୍ରସ୍ତୁତ କରିକି ରୋଜଗାରକ୍ଷମ ହେଇପାରିଛନ୍ ଇମାନେ। ଛୁଆ ପିଲା ଘରଦ୍ୱାର ସଙ୍ଖଲିକରି ଫେର୍ ଦୁଇ ପଇସା ରୋଜଗାର କରବାର୍ନେ ଆଜ ସକ୍ଷମ ହେଇଛନ୍। ଇମାନେ ବି ଆତ୍ମନିର୍ଭର ହେଇଛନ୍। ଆର୍ ଇ ସବୁଥିର୍ ଲାଗି ରାଜ୍ୟ ସରକାରକୁ ଗ୍ରୁପର ସଦସ୍ୟମାନେ ଧନ୍ୟବାଦ ଜଣେଇଛନ୍।
ମାଁ ଭଗବତୀ ଏସଏଚଜି ଗ୍ରୁପ୍। ଇହାଦେ ତ ସରକାର ମା'ମାନଙ୍କୁ ଆଗ୍କେ ଆନବାର୍କେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବହୁତଟେ କାମ ମିଲୁଛେ। ତାର୍ ସାଙ୍ଗେ ମାଣ୍ଡିଆ ଚାଷ୍କେ ପ୍ରମୋଟ୍ କରବାର୍କେ ମିଲେଟ୍ ମିଶନ୍ ବି କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ତ ଯେନ୍ ମିଲେଟ୍ ମିଶନ୍ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ, ସେନୁ ମା'ମାନଙ୍କୁ ଜୈବିକ୍ ଖତ୍ ବନାବାର୍କେ ଟ୍ରେନିଂ ଦିଆଗଲା ଓ ଇହାଦେ ମାଁ ଭଗବତୀ ଏସଏଚଜିର ମାଁ ମାନେ ଜୈବିକ୍ ଖତ୍ ବନଉଛନ୍ ଓ ସେଟାକେ ସେମାନେ ଚାଷୀମାନଙ୍କନୁ ବିକୁଛନ୍ ଓ ବିକିକରି ଭଲ୍ ରୋଜଗାର କରିପାରୁଛୁ ବୋଲି କହୁଛନ୍। ଜୁହାର।